ବବିଙ୍କ ସହଯୋଗୀଙ୍କ ସଂସ୍ଥାରେ କ୍ରାଇମବ୍ରାଞ୍ଚ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ନେଇ ତନାଘନା। ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆର୍ବି ଦ୍ୱାରା ପରିଚାଳିତ ହେବାକୁ ଥିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ଆଉ ଏକ ବଡ଼ ଖୁଲାସା କରିଛି। ଏହି ପରୀକ୍ଷାରେ ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚ ରାଜ୍ୟର ଏକ ଜଣାଶୁଣା ଘରୋଇ କୋଚିଂ ସେଣ୍ଟର ବଣିକ ଉପରେ ଚଢ଼ାଉ କରିଛି। ଇନଷ୍ଟିଚ୍ୟୁଟ୍ରେ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀଙ୍କୁ ତାଲିମ ଦିଆଯାଉଥିବା ଅଭିଯୋଗ ହେଇଛି। ପୁଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଗିରଫ 114 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ ଜେରା ବେଳେ 11 ଜଣ ସିଧାସଳଖ ବଣିକର ନାଁ ନେଇଥିବା କୁହାଯାଉଛି। ସେମାନେ ବଣିକର ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ଶାଖାରେ କୋଚିଂ ନେଉଥିଲେ। ସୂଚନାଯୋଗ୍ୟ, ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ 119 ଜଣ ଗିରଫ ହୋଇଛନ୍ତି। ଏବେ ବି ଏହାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ଫେରାର ଅଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା କହିଛନ୍ତି, 10 ଜଣଙ୍କ ବୟାନ ଆଧାରରେ ଏହି ଚଢ଼ାଉ କରାଯାଇଛି। ଆଜି ଚଢ଼ାଉ ସମୟରେ ଛଅ ଜଣଙ୍କ ବାବଦରେ ତଥ୍ୟ ଏକାଠି କରିଛି ଟିମ୍। ବଣିକ ଇନଷ୍ଟିଚ୍ୟୁଟ୍ରେ ଏସ୍ଆଇ ଆଶାୟୀମାନେ ଟ୍ରେନିଂ ନେଇଥିଲେ କି ନାହିଁ, ସେ ନେଇ ଖୋଲତାଡ଼ କରୁଛି ଟିମ୍। ସର୍ଭର ଡାଉନ୍ ଥିବାରୁ ଡାଟା ରିକଭରି କରିବା କଷ୍ଟ ହୋଇଛି, କିନ୍ତୁ ସମସ୍ତ ଡାଟା ନେଇ ସାରିବା ପରେ କ୍ରାଇମବ୍ରାଞ୍ଚର ଟିମ୍ ଫେରିଛି।
ଆପଣ ଜାଣିଥିବେ, ଆମର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ ହବାର ଥିଲା ଅକ୍ଟୋବର 5 ତାରିଖରେ, ଏଟା ଯେ କୋଶ୍ଚିନ୍ ପେପର ଲିକ୍ ଏବଂ କିଛି ଦଲାଲ ମାନଙ୍କ ଲିଙ୍କ ଯୋଗୁଁ ତାକୁ ବନ୍ଦ କରାଯାଇଥିଲା। ସେ ବାବଦରେ ଆମେ ପ୍ରଥମେ 114 ଜଣ ଯେଉଁମାନେ ପିଲା ଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କୁ ଆମେ ଫରୱାର୍ଡ କରିଥିଲୁ।
ଏହି ସଂସ୍ଥାର ମାଲିକ ସୁବ୍ରତ ଛାଟୋଇ ବିଜେଡ଼ିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅତି ଘନିଷ୍ଠ ସହଯୋଗୀ। ଏମିତିକି ନିମାପଡ଼ା ଆସନ ପାଇଁ ମଧ୍ୟ 2024ରେ ଆଶାୟୀ ଥିଲେ ବୋଲି ଚର୍ଚ୍ଚା ଜୋର ହୁଏ। ବିଜେଡ଼ି ସରକାରରେ ଯେହେତୁ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ସବୁଠାରୁ କ୍ଷମତାଶୀଳ ନେତା ଥିଲେ, ତେଣୁ ବଣିକକୁ ବ୍ୟବହାର କରି କରୁଥିଲେ ଚାକିରି ବିକ୍ରି, ସେ ନେଇ ମଧ୍ୟ ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରେଡ୍ ପରେ ସାମ୍ବାଦିକ ସମ୍ମିଳନୀ ରଖି ସ୍ପଷ୍ଟୀକରଣ ରଖିଛନ୍ତି ବଣିକର ମାଲିକ ସୁବ୍ରତ ଛାଟୋଇ।
କ୍ରାଇମ ବ୍ରାଞ୍ଚର ଅଫିସିଆଲଙ୍କ କହିବା କଥା, ଯେହେତୁ ଗଣମାଧ୍ୟମରେ ଜୋରଦାର ପ୍ରଚାର ହଉଛି ସୁବ୍ରତ ଛାଟୋଇ ବାଣିକ, ସୁବ୍ରତ ଛାଟୋଇ ବାଣିକ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଗୋଟେ ଆସିଲେ। ସେମାନେ ଆସିକରି ଏଠି ଆମର ଅର୍ଗାନାଇଜେସନରୁ ନେବା ପାଇଁ ତଥ୍ୟ। କଣ ତଥ୍ୟ ସେମାନେ ନେବା ପାଇଁ ଆସିଲେ? ଏଇ ଯୋଉ 12 ଜଣ ପିଲା, ସେମାନେ ଆମ ଷ୍ଟୁଡେଣ୍ଟ କି ନାହିଁ ସେଇଟାକୁ ଚେକ୍ କରିବା ପାଇଁ ସେମାନେ ଆସିଲେ, ଯୋଉଟା କି ଡାଟାବେସରୁ ଛଅ ଜଣଙ୍କର ବାହାରିଲା। ଛଅ ଜଣଙ୍କର ବାହାରିଲା। ଆମେ ସେ ତଥ୍ୟ କ୍ରାଇମ ବ୍ରାଞ୍ଚକୁ ଆମେ ଦେଇସାରିଛୁ।
କହିଛନ୍ତି, ମୋର ଏହି ଘଟଣାରେ କୌଣସି ସମ୍ପୃକ୍ତି ନାହିଁ। ଯଦି ସରକାରଙ୍କ ପାଖରେ କିଛି ତଥ୍ୟ ଅଛି, ତାହେଲେ ମୋତେ ବାନ୍ଧନ୍ତୁ। Bureau report, Odisha first.